ରାଜ୍ୟରେ ଲଗାତାର ଭାବେ ବଢିବାରେ ଲାଗିଛି ଠକେଇ। କିଛି ଅନଲାଇନରେ ଠକୁଛନ୍ତି ତ ଆଉ କିଛି କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ଠକୁଛନ୍ତି। ବେକାର ଯୁବପିଢ଼ି ଚାକିରି ଆଶାରେ ଲାଞ୍ଚ ଦେଇ ସୁଦ୍ଧା ଚାକିରିଟିଏ ନ ପାଇ ଠକାମିର ଶିକାର ହେଉଛନ୍ତି। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଅଞ୍ଚଳରେ ଅନେକ ଯୁବକଙ୍କଠାରୁ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ବ୍ରହ୍ମପୁର ଗୋଲାପଲି ସାହିରେ ମାକ୍ସିଅସ୍ ଆଉଟସୋର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନାମରେ ତିନି ଗୋଟି ଜିଲ୍ଲାର ପାଖାପାଖି 700ରୁ ଅଧିକ ପିଲାଙ୍କୁ ଚାକିରି ଦେବା ନାଁରେ 2500 ଟଙ୍କାରୁ ଆରମ୍ଭ କରି 4000 ଟଙ୍କା ପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରରେ ଜାନୁଆରୀ ମାସରୁ ଦୀର୍ଘ 3 ମାସ ଧରି ବସନ୍ତ କୁମାର ମଲ୍ଲିକ ଓ ତାଙ୍କ ସ୍ତ୍ରୀ କମଳିନୀ ପ୍ରଧାନ ମ୍ୟାକ୍ସିଅସ୍ ଆଉଟସୋର୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ଚଲାଉଥିଲେ। ଜଣେ ସୁପରଭାଇଜରଙ୍କୁ 20,000 ଦରମାରେ ପ୍ରଲୋଭନ ଦେଖାଇ ତାଙ୍କ ମାଧ୍ୟମରେ ଅନ୍ୟ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ। ଚଳିତ ମାସ 4 ତାରିଖରେ ଆୟୋଜିତ ସଭାରେ ସମସ୍ତଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ 4 ତାରିଖ ପୂର୍ବରୁ ସେମାନେ ଚମ୍ପଟ ମାରିଥିଲେ। ନିଯୁକ୍ତି ଆଶାରେ ଆସିଥିବା ଯୁବକମାନେ ଅଫିସ ବନ୍ଦ ଦେଖି ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଅଭିଯୁକ୍ତ ଦମ୍ପତିକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଠକାମିର ଶିକାର ହୋଇଥିବା ଯୁବକମାନେ କେବେ ଏଭଳି ଠକାମିରୁ ନିସ୍ତାର ପାଇବେ, ତାହା ସମୟ କହିବ।
କିଛି ଜଏନ୍ ଫଏନ୍ କିଛି ନାହିଁ। ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଲେ, ଗୋଟେ ଗୋଟେ କମ୍ପାନୀର ID ଗୋଟେ ଦେଇଦେଲେ। ତାପରେ ଆମେ ଭାବିଲୁ ହଁ, କମ୍ପାନୀ ଜେନ୍ୟୁନ୍ ଇଏ ସେ। 4 ତାରିଖ ଦିନ ଆମକୁ ତାପରେ ଗଜପତିରେ ଆମେ 170ରୁ 180 ପିଲା ଆମେ ଆପଏଣ୍ଟମେଣ୍ଟ କରିଥିଲୁ। ଆଉ ବାକି ଟୋଟାଲ୍ ଆମର 700 ପିଲା।
କେତେ ଟଙ୍କା?
ଗଞ୍ଜାମ, ଗଜପତି।
ମୋଟାମୋଟି କେତେ ଟଙ୍କା ଠକି?
25ଲକ୍ଷରୁ ଉର୍ଦ୍ଧ୍ୱ। ତାପରେ 4 ତାରିଖ ଦିନ ଯେତେବେଳେ ଆମକୁ ଇଏ ହେଲା କି 6 ତାରିଖ ଦିନଠୁ ସମସ୍ତଙ୍କର ଡ୍ୟୁଟି ଷ୍ଟାର୍ଟ ହେବ, 4 ତାରିଖ ଦିନ ଆମକୁ ଇନଫର୍ମ କରାଗଲା ଯେ 4 ତାରିଖ ଦିନ ଶଙ୍କର ଭବନ ଠାରେ ସବୁ ସୁପରଭାଇଜର ଆସିକି ମିଶନ୍ତୁ। କମ୍ପାନୀର ଯେଉଁ ମେଇନ୍ ଯେଉଁଠୁ ତାଙ୍କେ ଆଣିଥିଲେ, ସେ ଅଫିସର ଆସୁଛନ୍ତି, ସବୁ ଇଞ୍ଜିନିୟର ଆସିବେ, କେମିତି କ'ଣ କାମ ଷ୍ଟାର୍ଟ ହେବ ସବୁ କହିବାରୁ ଆମେ ଆସିଲୁ। 10ଟା ବେଳେ ମିଟିଂ ଥିଲା। ଆମେ ପାଳାଖେଣ୍ଡୁ ଆସିଲୁ ସକାଳୁ, ମୋର ଏଇଠି ଭାଇର ମିଶିକି ଆସିଲୁ 2 ଜଣ ସୁପରଭାଇଜର। ତାପରେ ସେଠୁ ଗଲା ପରେ 10ଟାରୁ ଆମେ ଦେଖିଲୁ, ଫୋନ୍ କରୁଛୁ, ଜଗିଲୁ ଜଗିଲୁ।
ଅଭିଯୋଗ କେବେ କଲେ? ଅଭିଯୋଗ କେବେ କଲେ?
ସେଇଦିନ।
Same day, same day.
ସେଇଦିନ।
ଥାନାରେ?
4 ତାରିଖ ଦିନ।
ସେଇଦିନ କଲୁ। ଆମେ ଜଗିଲୁ ଜଗିଲୁ, 1 2ଟା ହେଇଗଲା, ଫୋନ୍ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଆସୁଛି। ଆମେ ଭାବିଲୁ କ'ଣ ପ୍ରୋବ୍ଲେମ୍ ଥିବ। ତାପରେ ରିଙ୍ଗ ହେଲା, ଉଠେଇଲେ। ତାପରେ ଆମର ଯେତେବେଳେ ଡାଉଟ୍ ହେଲା, ତାପରେ ଆସିଲୁ ବିଏନପୁର ଥାନା ଅଭିଯୋଗ କରିବାକୁ। ଥାନା ଯେଉଁ ଇନଚାର୍ଜ IIC ଆଉ SDPO ଆମକୁ ବହୁତ ସପୋର୍ଟ କଲେ। 4 ଦିନ ଆମେ ନ ଖାଇ ନ ପିଇ ଖୋଜାଖୋଜି କରିବା ବାଦେ ଭଗବାନ ଉପରେ ଆମକୁ ସାହାଯ୍ୟ କଲେ। ସବୁ 700 ପିଲାର ଭାଇର କଷ୍ଟର ପଇସା କେମିତି ମିଳୁ, ସେଇଟା ପାଇଁ ଆମେ ଖୋଜାଖୋଜି କରିକି ପହରଦିନ ସନ୍ଧ୍ୟାବେଳେ ତାଙ୍କ ଘରୁ ଆଡ୍ରେସ୍ ଆମକୁ ମିଳିଲା।
ସେ ଗିରଫ ହେଲେ କି?
ସିଏ ଆକ୍ଚୁଆଲି ଆମେ ତାଙ୍କ ଘରକୁ ଯାଇଥିଲୁ ତାଙ୍କୁ ଧରିବାକୁ। ସିଏ ଆସିକି ଯେତେବେଳେ ଜାଣିଲେ ଆମେ ଘର ପହଞ୍ଚିଗଲୁ, ସେ ନିଜେ ଆସିକି ସରେଣ୍ଡର ହେଇଗଲେ ଥାନାରେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।